ପୂଜା କରିଦେଲି, ଆଳତି କରିଦେଲି, ଭୋଗ ବି କରିଦେଲି। ଏଠି ଗୁଡଲି ବି ବସିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଗାଧା ପାଧା ସରେଇକି ଆସିଲିଣି। ଗୁଡଲି ଏଠି ବସିକି ଏଗ୍ ରୋଲ୍ ଖାଉଛି। କାଲି ଆମେ ଏଠି ଗଣେଶ ପୂଜା କରିଥିଲୁ। କାଲି ରାତିରେ ଆମେ ବିସର୍ଜନ କଲୁ। ଏଠି ତାର ସବୁ ପତ୍ର ଫୁଲ ସବୁ ଅଛି। ଆମେ ବିସର୍ଜନ କୋଉଠି କଲୁ, କେମିତି କଲୁ, ଚାଲନ୍ତୁ ଦେଖିବେ। ଏଇଠି ଆମର ବିସର୍ଜନ ପୂଜା ଚାଲିଛି। ବିସର୍ଜନ ପୂଜା ପରେ ଆମେ ବିସର୍ଜନ କରିବାକୁ ଗଲୁ। ସେ ବି କହୁଛି ବାବା ମୋରିଆ, ବାବା ମୋରିଆ କହୁଛି।
ବାବା ମୋରିଆ ପରେ।
ଇକୋ ଫ୍ରେଣ୍ଡଲି ଶ୍ରୀ ଗଣେଶଙ୍କୁ ଆଣିଥିଲୁ ତ ଆମେ ଘର ଦାଣ୍ଡରେ ପାଣି ହାଣ୍ଡିରେ ବିସର୍ଜନ କରିଲୁ।
ଆର ବର୍ଷ ଜଲ୍ଦି ଆସ।
ବାବା, ଆର ବର୍ଷ ଜଲ୍ଦି ଆସ।
ମାତା ଯାକି ପାର୍ବତୀ।
ତିନିଥର।
ପିତା ମହାଦେବା।
ଜାଣିଛି ମୁଁ।
ହେଇଗଲା ତ?
ତିନିଥର ଖା, ତିନିଥର।
ଜାନା, ବାହାରକୁ ଜାନା।
ଟିକେ ଧରିଲ।
ଏଇଟା କୋଉଠି ରଖିବ?
ଏଇଟା ଏବେ ଏମିତି ଥାଉ।
ଏଠି ଆମେ ବିସର୍ଜନ କରିକି ସକାଳକୁ ଦେଖନ୍ତୁ, ମୂର୍ତ୍ତିଟା ପୁରା ମାଟି ହେଇଯାଇଛି। ଦେଖନ୍ତୁ କେମିତି ମାଟି ବାହାରୁଛି। ତାକୁ ଏବେ ମୁଁ ଗଛରେ ସେ ପାଣି ଯାକ ଦେଇଦେବି। ତ ଉପରୁ ଆଗ ସେ ଫୁଲ ପତ୍ର ସବୁ କାଢ଼ିଦେବି, ଗଛରେ ପକେଇଦେବା। ଏବେ ମୁଁ ଏ ପାଣିକୁ ଗଛରେ ଦେଇ ଦେଉଛି। ଦେଖନ୍ତୁ, ଏଇଟା ସେମିଆ ଉପମା ବହୁତ ଭଲସେ ହେଇଛି। ପରିବା ପକେଇଲେ ଆଉ ଟିକେ ଭଲ ହେଇଥାନ୍ତା। ଯଦି କାହାକୁ ସେମିଆ ଉପମାର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ହଁ, ଆଉ ମୋ ବ୍ଲଗ୍କୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେଇକି ଜଣେଇବେ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ। ଏଇଠି ଠିଆ ହେଇଛି ଗୁଡୁ ଖାଇବା ପାଇଁ।